ଏବଂ ଆକ୍ସନ୍ ହିରୋକୁ ଏଇଥର ପାଇଛି ଆପଣମାନଙ୍କ ପ୍ରେଜେଣ୍ଟ କରିବା ପାଇଁ, ଓଡ଼ିଶାବାସୀଙ୍କ ପାଖେ ମାନେ ଦେଖାଇବା ପାଇଁ ଏବଂ ଦର୍ଶକଙ୍କୁ ଭେଟି ଦେଇଛି।
ସତ୍ୟବାବୁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିବାରୁ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାର ଯାତ୍ରା ଇଣ୍ଡଷ୍ଟ୍ରିରେ ଭବିଷ୍ୟତରେ ସିଏ ନାଁ କରୁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ନିଶ୍ଚିତ ଏ ବର୍ଷ ରଙ୍ଗମହଲ ରାଜବୀରକି ନେଇକି ଏବଂ ଆଉ ଯେଉଁ ସବୁ କଳାକାର ଅଛନ୍ତି ତାକୁ ନେଇକି ଏଥର ଭଲ ପ୍ରଦର୍ଶନ କରିବ ଏବଂ ଭଲ ନାଟକ କରିବ। ଦେଖନ୍ତୁ, ମାନେ ମାସ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଟୋକା, ଯେମିତି ଆମର ପୀୟୁଷ ଗୋଟେ ଟୋକା ବାହାରିଥିଲା, ଆମେ ଦେଖୁଥିଲୁ ରାଜବୀର ତାଠୁ ଆଉ ଟିକେ ଭଲ ଦେଖାଗଲା।
ଟିକେ ସାଇଡ୍ କରୁନ ତମର ବାସ୍ତବ ନାଟକ।
ପରବର୍ତ୍ତୀ ପର୍ଯ୍ୟାୟରେ ଏ ଅନୁଷ୍ଠାନର ଯିଏ ଅଛନ୍ତି ମୁଖ୍ୟ ବକ୍ତା ଡକ୍ଟର ଶାରଦା ସାର୍ଙ୍କୁ ଅନୁରୋଧ କରୁଛି ତାଙ୍କର ଅଭିଭାଷଣ ରଖିବା ପାଇଁ।
ରାଜବୀରକୁ ମୁଁ ଚଏସ୍ କଲି। କାଳେ ଆଉ ଓଡ଼ିଶାରେ ଆଉ ଗୋଟେ ଟୋକା ବାହାରିଯିବ କି? ପ୍ରତାପ ବାବୁ ଅଛନ୍ତି, ପ୍ରତାପ ଜିତା ଅଛନ୍ତି, ଆମର ମୁନୁ ପଣ୍ଡା ଅଛି।
ଆଉ କ'ଣ ତମେ ସାଇଡ୍ କରୁନ ବୁମଟାକୁ ଟିକେ, ବୁମଟା ସାଇଡ୍ କର ଟିକେ।
ବହୁତ ଧନ୍ୟବାଦ ଗୋପାଳ ବାବୁ। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି,
କଳାକାର ତ ବହୁତ ଅଛନ୍ତି, କାରଣ କଳାକାର 15-16
ହଁ,
ମୋ ସାମ୍ନାରେ ଥିବା ସବୁ ସାମ୍ବାଦିକ ବନ୍ଧୁମାନେ, ଆଉ ଯାହା ହଉ ରଙ୍ଗମହଲ ଗୋଟେ ବଢ଼ିଆ ଆଚିଭମେଣ୍ଟ ମାନେ ପ୍ରୋଗ୍ରାମ ନେଇଛି ଆଗକୁ।
ଜଣ କଳାକାର ଅଛନ୍ତି, କିନ୍ତୁ ଆମର ପ୍ରତାପ ହିରୋ ଅଛନ୍ତି, ମୁନୁ ହିରୋ ଅଛି ଏବଂ ରାଜବୀର ଅଛି ଏବଂ ଆମର ନୂଆ ନୂଆ ପ୍ରତିଭା ହିରୋଇନ୍ ନେଇଛି ଏବଂ ଆମର
ରାଜବୀର ଭଳିଆ ଆପଣମାନଙ୍କର ରାଜବୀର, ଆମର ରଞ୍ଜନ, ସେ
ନେଇଛି ଆମର କାଳିଆ, ଯେଉଁ ଆମର କାଳିଆ ଯେ ୟୁଟ୍ୟୁବର କାଳିଆ, ତାକୁ ମୁଁ ମଧ୍ୟ ନେଇଛି। ଅବଶ୍ୟ ବହୁତ ମୁଁ ନୂଆକୁ ମିନିମମ୍ 8 ଜଣଙ୍କୁ ସୁଯୋଗ ଦେଇଛି ଏ ବର୍ଷ ରଙ୍ଗମହଲରେ, ନୂଆ ପ୍ରତିଭାକୁ 8 ଜଣଙ୍କୁ ସୁଯୋଗ ଦେଇଛି।
ଗୋଟେ ତାର ପିଲାବେଳୁ ମୁଁ ତାକୁ ଦେଖି ଆସୁଛି। ଦୀର୍ଘ 21 ବର୍ଷ ହେଲାଣି ମୁଁ ଏଇ ଅନୁଷ୍ଠାନରେ ମଳିପଡ଼ା ଟିକି ବାବୁଙ୍କ ସହଯୋଗରେ ଏଠି ଆମେ ଅନୁଷ୍ଠାନ କରିଛୁ।
ମୁଁ ପ୍ରଥମେ ଭୁବନେଶ୍ୱର ଷ୍ଟାର୍ଟ କରିବି,
ଦେଖି ଆସୁଛି ପିଲାବେଳୁ ସେ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ରଞ୍ଜନ ତାର ପିଲାବେଳୁ ଗାଁରେ ବିଭିନ୍ନ ଯାତ୍ରା କରିବା, ବିଭିନ୍ନ ଫଙ୍କସନ୍ କରିବା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଶଶିକାନ୍ତ
ଚିନ୍ତା କରିବି ସାଲିଆ ସାହି ହଉ କିମ୍ବା ଯେଉଁଠି ଗୋଟେ ଭଲ ଜାଗା, ଭଲ ପ୍ଲେସ୍ ମିଳିବ, ସେଠି ଆମେ ସେଇଠୁ ଭଲ କରିବା ଏବଂ ଭୁବନେଶ୍ୱର ପାର୍ଟି ଏବଂ ଭୁବନେଶ୍ୱର ଯାତ୍ରା ହେବା ନିହାତି ଆବଶ୍ୟକତା ଅଛି ଏବଂ ଏଇ ମାଟିରେ ଯାତ୍ରା ହେଇକି ବାହାରକୁ ପଦାକୁ ଯିବ।
ଇଆଡ଼େ ହଁ।
ବାବୁ ତାକୁ ଫିଲ୍ମରେ ଲିଫ୍ଟ ଦେଲେ, ଲିଫ୍ଟରେ ଫିଲ୍ମ ବି ଭଲ କଲା।
ସତ୍ୟବାବୁ, ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ମାଲିକ ସଂଘ କେବେ କାର୍ଯ୍ୟାନୁଷ୍ଠାନ ନେବେ?
ସିଏ ବର୍ତ୍ତମାନ ଗୋଟେ ଓଡ଼ିଶାର ମାନେ ଅଲ୍ଲୁ ଅର୍ଜୁନ କହିଲେ ନ କହିଲେ ବି ଚଳେ, କାରଣ ତା ଭଳି ଆକ୍ସନ୍ ହିରୋ, ବଡି ବିଲ୍ଡ ଥିବା ହିରୋ ନାହାନ୍ତି।
ଦେଖନ୍ତୁ, ନାଣ୍ଡୁ ଦଳ ବିରୁଦ୍ଧରେ ଯେଉଁ କୁହନ୍ତି ମାଲିକ, ସିଏ ବି ଆମରି ଭଳିଆ ଜଣେ ମାଲିକ, ସେ କ'ଣ କରିଛି ଯେ ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବା?
ଆପଣମାନଙ୍କ ବିରୁଦ୍ଧରେ କେବେ ଅଭିଯୋଗ ଆସିନାହିଁ?
ଯାହା ହଉ ବହୁତ ଖୁସି ଲାଗିଲା ସତ୍ୟବାବୁ ତାକୁ ସ୍କୋପ୍ ଦେଇଛନ୍ତି ଏବଂ ମୁଁ ଆଶା କରିବି ପିଲାମାନେ, ଆମର ସ୍କୁଲ ଛୁଟି ହେଇଛି, ଷ୍ଟାଫ୍ ବି ନାହାନ୍ତି, ପିଲା ବି ନାହାନ୍ତି, ଏଇ ପ୍ରୋଗ୍ରାମଟି ଆଗରୁ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ତାଙ୍କ ନାଁରେ ଗଣ୍ଡା ଗଣ୍ଡା ଅଭିଯୋଗ, ମାନେ ଧର୍ଷଣ କରିବା ଅଭିଯୋଗ, ପଇସା ନ ଦେବା ଅଭିଯୋଗ, ମାଡ଼ ମାରିବା ଅଭିଯୋଗ, ମାନେ କାଷ୍ଟିଂ କାଉଚ୍ କରିବା ଅଭିଯୋଗ, ଏଭଳି ଅଭିଯୋଗ, ଜଘନ୍ୟ ଅଭିଯୋଗ ଆସିଛି।
ତେଣୁ ଯାହା ହଉ ପ୍ରୋଗ୍ରାମଟି ହେଇଛି, ସକ୍ସେସଫୁଲ୍ ହଉ।
କିନ୍ତୁ ଆପଣ ମାଲିକ ସଂଘ ଚୁପ୍ ବସିଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି।
ମୁଁ ଆଶା କରୁଛି ରଙ୍ଗମହଲରେ ରାଜବୀରର ଆହୁରି ଦବଦବା ବଢ଼ୁ, ରଙ୍ଗମହଲ ଆହୁରି ଆଗକୁ ବଢ଼ୁ ଏବଂ ଏଇ ରଙ୍ଗମହଲ ଅନୁଷ୍ଠାନଟି ଆହୁରି ଆଗକୁ ଯାଉ।
ନା, ଘଣ୍ଟ ଘୋଡ଼େଇବା କଥା ନୁହଁ, ସମୟ ଆସିଲେ ସେ ଘଣ୍ଟ ବି ଟେକା ହେବ। କାହିଁକିନା କେତେ କେତେ ଘଣ୍ଟ ଟେକା ହେଇକି ରଥ ଆଗରେ ବାଜି ବାଜି ଯାଇଛି, ସିଏ କ'ଣ ଏମିତି କେମିତି ଘଣ୍ଟ ହେଇଗଲା ଯେ ତାକୁ ଘୋଡ଼ା ତା ନୁହଁ।
ଏବଂ ଏତିକି କହି ମୋ ବକ୍ତବ୍ୟ ରଖୁଛି। ଏବଂ ମୁଁ ଆଉ ଗୋଟିଏ କଥା କହିବି, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ମୋ ସାମ୍ନାରେ ଥିବା ସାମ୍ବାଦିକ ବନ୍ଧୁମାନେ, 18 ତାରିଖରେ ମୋର ଝିଅର ବାହାଘର ଏଇ କ୍ୟାମ୍ପସରେ ହେବ।
ଏବଂ ପ୍ରକୃତ ସତ୍ୟାସତ୍ୟ ଆମେ କିଛି ପାଉନାହୁଁ, କାହିଁକି ମାନେ ପୋଲିସ କହୁଛି ଆମେ ତଦନ୍ତ କରୁଛୁ ଏବଂ କଳାକାର ଏବଂ ମାଲିକ ଭିତରେ ଭିଡ଼ାଭିଡ଼ି ଚାଲିଛି, କେତେବେଳେ ତାର ପୂର୍ଣ୍ଣଚ୍ଛେଦ ପଡ଼ୁଛି ଏବଂ ଯଦି ପ୍ରକୃତରେ ସତ୍ୟାସତ୍ୟ ଧରାପଡ଼ିବ, ସେ ଘଣ୍ଟ ହଉ କି ଘଣ୍ଟୁଆ ହଉ, ଉଭୟଙ୍କୁ ଆଜ୍ଞା ବିଦା କରିଦେବୁ, କାହିଁକିନା ଏଇଟା ଆମ ଯାତ୍ରା ମାଲିକମାନଙ୍କ ପାଇଁ ନିଷ୍ପତ୍ତି ହେଇଛି।
ଆପଣମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ନିଶ୍ଚିନ୍ତ ଭାବରେ ଆସିବେ, ସନ୍ଧ୍ୟାବେଳେ ଯୋଗଦାନ କରିବେ। ଧନ୍ୟବାଦ।
ମାଲିକ ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ
ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଣୟ ଜେଠିକି ଅନୁରୋଧ କରୁଛି, ପ୍ରଣୟ ଭାଇଙ୍କୁ ତାଙ୍କର କିଛି ଅଭିଭାଷଣ ରଖିବା ପାଇଁ।
ସତ୍ୟତା ମିଳିଲେ, ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ନାଣ୍ଡୁ ଦଳ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ?
ନିଶ୍ଚିତ ଦୋଷୀ ଯେ ସାବ୍ୟସ୍ତ ହେବ ସେ କାର୍ଯ୍ୟାନୁଷ୍ଠାନ ହେବ।
ମଞ୍ଚାସୀନ ନିମନ୍ତ୍ରିତ ଅତିଥି, ଆଉ ବେଶୀ କିଛି କହିବିନି, କାରଣ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଭିତରେ ଅଛନ୍ତି।
ଦୋଷୀ ତ ଏପର୍ଯ୍ୟନ୍ତ ସାବ୍ୟସ୍ତ କେହି କରିପାରିନାହାନ୍ତି, ସେ ଦୋଷୀ ହେବେ କେମିତି? କାରଣ କିଏ ସତ କହୁଛି ଆପଣମାନେ ତାକୁ ପରୀକ୍ଷା କରି ନିରୀକ୍ଷା କରି ଜାଣିପାରୁନାହାନ୍ତି।
ରାଜବୀରକୁ କେବଳ ବେଷ୍ଟ ୱିଶେସ୍ ଦେବି ତାର ନୂଆ ଜର୍ଣ୍ଣି ପାଇଁ। କେବଳ ଫିଲ୍ମରେ ତ ବହୁତ ନାଁ କମାଇଥିଲା, ମୁଁ ଆଶା କରିବି ଯାତ୍ରା ଜଗତରେ ବି ତାର ସେ ନାଁ କମାଉ ଏବଂ ବେଷ୍ଟ ୱିଶେସ୍ ଦେଉଛି, ତାର ଚଲାପଥ କୁସୁମିତ
ଗୋଟା ଖାଲି ଗୋଟିଏ ପ୍ରଯୋଜକ ନାଁରେ ବାହାରୁଛି, ଆଉ କ'ଣ କିଛି ନାହାନ୍ତି, ଖାଲି ନାଣ୍ଡୁ ଦଳ। କାରଣ କାହିଁ ସେ ଗୋଟେ ତାର ଆଜି ଅସୁବିଧା ପଡ଼ିଛି ଏବଂ ତାକୁ ସମସ୍ତେ ତାକୁ ହିଁ ତାକୁ ଅସୁବିଧାଟାକୁ ଇଏ କରୁଛନ୍ତି, କିନ୍ତୁ ଆଉ କ'ଣ କେହି ଅସୁବିଧା କରୁନାହାନ୍ତି?
ଅସୁବିଧା କ'ଣ?
ହେଉ।
କଳାକାରଠୁ କ'ଣ କେହି ବେଶୀ ଅସୁବିଧା କରୁଛି?
ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜେନ୍ଦ୍ର ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର ସ୍ୱଳ୍ପ ସମୟରେ ବକ୍ତବ୍ୟ ରଖିବା ପାଇଁ।
ଅସୁବିଧା ପରା ଏଇ ମାନେ ନରି ପଣ୍ଡାକୁ ବାଇଲା, ନରି ପଣ୍ଡାକୁ କିଏ ମାରିବା ଦେଖିଛି?
ରାଜେନ୍ଦ୍ର ଭାଇକି ପ୍ଲିଜ୍ କମ୍ ରାଜେନ୍ଦ୍ର ଭାଇ।
ନରି ପଣ୍ଡାକୁ ବାଡ଼ିବା କିଏ ଦେଖିଛି? ନରି ପଣ୍ଡା କହୁଛନ୍ତି କି ନରି ପଣ୍ଡାକୁ ବାଡ଼ିବା କିଏ ଦେଖିଛି?
ସମସ୍ତଙ୍କୁ ନମସ୍କାର।
ଆପଣ ଭିତରୁ କହିଲେ ଦେଖିବା।
ମୁଁ ପ୍ରଣୟ ଭାଇଙ୍କୁ ରିପିଟ୍ କରିବି ଯେ ରାଜବୀରଙ୍କୁ ଆମେ ଶୁଭେଚ୍ଛା ଦେବା, ରଙ୍ଗମହଲରେ ସେ ତାଙ୍କର ଯାତ୍ରା ଆରମ୍ଭ କରିବେ।
ନାରୀମାନେ କହୁଛନ୍ତି, ନାରୀମାନଙ୍କୁ ଆଜ୍ଞା ମାନେ ମୁଁ ଆଜ୍ଞା କହିବି ଆଜ୍ଞା, ମତେ ଆଜ୍ଞା ଜଣେ ମୋ ପ୍ୟାଣ୍ଟ ଖୋଲି ସାର୍ଟ ଖୋଲିଦେଲା, ଆପଣ କ'ଣ ଦେଖିଛନ୍ତି? ଆପଣ ଦେଖିଛନ୍ତି?
Best wishes thank you.
ମୁଁ ଆଇଲା ବେଳେ ମୋ ଜଣେ ମୋର ସାର୍ଟଟା ଖୋଲିଦେଲା, ଆପଣ ଦେଖିଛନ୍ତି କି?
ବହୁତ ସାରା ଅଛନ୍ତି ନା।
ନା, ସେ କଥା ଭୁଲ କଥା।
ନାଇଁ, ଶୁଣନ୍ତୁ,
ସେ ଯୋଉ କଥା ନା,
ତାମାନେ ସେ ଇନୋସେଣ୍ଟ।
ପୋଲିସ କୋର୍ଟ ନ୍ୟାୟ ଆଜ୍ଞା।
ପୋଲିସ କୋର୍ଟ ନ୍ୟାୟ ଅଛି, ସିଏ ତାର ବିଚାର କରିବ ଆଉ ବିଚାରକୁ ଠିକ ଜାଗାରେ ଠିକ ଜାଗାରେ ଶାସ୍ତି ଦେବ।
ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ଏମିତି ଏକ ସିନେମା ଯାହାକି ସଲାମ
ଆମେ ଖାଲି ଅନ୍ୟସରେ ତା ଭିତରେ ଆଲୋଚନା କରିକି ଟାଇମ୍ ନଷ୍ଟ କରୁଛେ।
ନାଇଁ, ମାଲିକ ସଂଘ ଗୋଟେ ରହିଛି, କଳାକାରକୁ ଆପଣମାନେ ବ୍ୟାନ୍ କରିଦେଉଛନ୍ତି।
ଭୁବନେଶ୍ୱର, ତାକୁ ପ୍ରସ୍ତୁତ କରିଥିଲେ ଶଶିକାନ୍ତ ଜେନା ଏବଂ ସେଥିରେ ଆକ୍ସନ୍ ହିରୋ ଭାବରେ କାମ କରିଥିଲେ ରାଜବୀର।
ଗୋଟେ ମାଲିକ ନାଁରେ ଅଭିଯୋଗ ଆସୁଛି, କିନ୍ତୁ ମାଲିକ ସଂଘରେ ପଚାରିବା କଥା କି କ'ଣ ତାଙ୍କୁ ସୋକଜ ନୋଟିସ୍ ମାଗିବା କଥା, ସେମିତି ହେଇଛି କି?
ଆଜି ତାଙ୍କୁ ସମ୍ମାନ କରିବା ପାଇଁକି ମଞ୍ଚକୁ ମୁଁ ନିମନ୍ତ୍ରଣ କରୁଛି। ଜୋରଦାର ତାଳି ଦିଅନ୍ତୁ ରାଜବୀର ପାଇଁକା ଏବଂ ଶଶିକାନ୍ତ ଭାଇ ମଞ୍ଚକୁ ଆସନ୍ତୁ, ସତ୍ୟ ଭାଇ ମଞ୍ଚକୁ ଆସନ୍ତୁ ଏବଂ ଶାରଦା ସାର୍ ମଞ୍ଚକୁ ଆସନ୍ତୁ।
କଳାକାର ଯୋଉ ବ୍ୟାନ୍ କରିବା, ଆପଣ ଆମ ମୋଠୁ କେବେ ଶୁଣିଛନ୍ତି କଳାକାର ବ୍ୟାନ୍ ହେବା? ମୁଁ ଗୋଟେ ଓଡ଼ିଶାର ସମ୍ପାଦକ, କେବେ ଶୁଣିଛନ୍ତି ବ୍ୟାନ୍ ହେବା?
ସୋସିଆଲ ମିଡିଆରେ ନାଣ୍ଡୁ
କିନ୍ତୁ ଆପଣ କିଛି
ଏବଂ
କହିଦେଲା ବୋଲି
ମୁହଁ ଖୋଲୁନାହାନ୍ତି, ଆପଣଙ୍କ ସଂଘ ମୁହଁ ଖୋଲୁନାହାନ୍ତି, ତା ମାନେ ଘଣ୍ଟ ଘୋଡ଼ଉଛନ୍ତି ନାଣ୍ଡୁ ଦଳଙ୍କୁ।
ନାଇଁ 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 ନାଇଁ, ମୁହଁ ଖୋଲିବା ସେମିତି ସମୟ ଆସିଲେ, ଯାତ୍ରା ଯେହେତୁ ଶେଷ ପର୍ଯ୍ୟାୟ ହେଲାଣି, ସମୟ ଆସିଲେ ମୁହଁ ଖୋଲା ହବ।
ରାଜୁ ଭାଇଙ୍କୁ ଅନୁରୋଧ କରୁଛି ସେ ବି ମଞ୍ଚକୁ ଆସନ୍ତୁ। ପ୍ଲିଜ ଗୋଟେ ଜୋରଦାର ତାଳି ଦିଅନ୍ତୁ ରାଜବୀର ପାଇଁକା, ରାଜବୀର ପାଇଁକା ଜୋରଦାର ତାଳି ଦିଅନ୍ତୁ।
ଆଉ ଏମିତି ମୁହଁ ଖୋଲା ହବ ଯେ ଓଡ଼ିଶାବାସୀ ଦେଖିବେ।
ତାଙ୍କର କଳାର ଜୀବନ ଏବଂ କେମିତି ସୁଗମ ହେବ, କେମିତି ପ୍ରତିଟି ମୁହୂର୍ତ୍ତ ପ୍ରତି ଜୋରଦାର ତାଳି ଦିଅନ୍ତୁ। ବିଗ୍ ବିଗ୍ କ୍ଲାପ୍। ରାଜବୀର ପାଇଁକା ଜୋରଦାର ତାଳି ଦିଅନ୍ତୁ, ସମ୍ମାନ କରନ୍ତୁ, ସମସ୍ତେ ତାଙ୍କୁ ସମ୍ମାନ କରନ୍ତୁ ଏବଂ କଳା ଜୀବନ କିପରି ସୁଗମ ହେଇପାରିବ।
ନାଣ୍ଡୁ ଭାଇ ଜଣେ ମାଲିକ, ଜଣେ ପ୍ରଯୋଜକ ଆଜ୍ଞା, ମନେ ରଖନ୍ତୁ, ଜଣେ ମାଲିକ, ତା ଉପରେ ଆଉ ଜଣେ ମାଲିକ ଅଛି ଯେ ସିଏ କ'ଣ କରିଛି ସିଏ ଜାଣିବେ, ଆମେ କିଛି ଏପର୍ଯ୍ୟନ୍ତ ଜାଣିନେ।
ଲା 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 ଲା